ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ computer practical test question paper discuss କରିବାକୁ ଯାଉଛେ, ଯାହାକି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଅଟେ ଏବଂ ଏହା ଆମର PEO exam, junior assistant exam, ASO exam, RI exam ତଥା ବିଭିନ୍ନ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ, ଯେଉଁଥିରେ କି ଆମେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ବା ସ୍କିଲ୍ ଟେଷ୍ଟ ଦେବାକୁ ଯିବା। ତ ସମସ୍ତେ ନିଶ୍ଚିତ ଭାବେ ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରିବେ ଏବଂ କିଛି ସଜେସନ୍ ଥିଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତା ସହ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ, କାରଣ ଆଜି ଆମେ ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଡିସ୍କସ୍ କରିବାକୁ ଯାଉଛେ। କେମିତି ଫାଇଲ୍ କ୍ରିଏଟ୍ କରାହେବ, ଫାଇଲ୍କୁ କେମିତି ରିନେମ୍ କରାହେବ, ଫାଇଲ୍ କେମିତି ସେଭ୍ କରାହେବ, ଫାଇଲ୍ କେମିତି ପ୍ରିଣ୍ଟ କରାହେବ, ସବୁକିଛି ଡିସ୍କସ୍ କରିବା। କାରଣ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସୁଛି, କମେଣ୍ଟ ଆସୁଛି, ସାର୍ ଆମେ ରିନେମ୍ କେମିତି କରିବୁ, ରୋଲ୍ ନମ୍ବର ହିସାବରେ କେମିତି ଲେଖିବୁ, ନାଁ କେମିତି ଦେବୁ, ଫାଇଲ୍କୁ ସେଭ୍ କରିବୁ ନା ନାହିଁ, ସବୁକିଛି କ୍ୱେଶ୍ଚନ୍ ଆସୁଛି। ତ ଚାଲନ୍ତୁ ଡିସ୍କସ୍ କରିବା ଆଜି ଆମେ ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍, ଯାହାକି ଆମର ଆସନ୍ତା PEO exam, junior assistant exam, ତାପରେ ଆପଣଙ୍କର RI exam ଏବଂ ବିଭିନ୍ନ ପ୍ରକାର ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ, ଯେଉଁଥିରେ କି ଆମକୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଯେଉଁମାନେ ଏମିତି PDF download କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି, ଯାଇକି ଆମର PDF question paper purchase କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମେ ଆମକୁ କମ୍ପ୍ୟୁଟର ଗୋଟେ ଦେଇ ଦିଆହେବ, ଏମିତି ସ୍କ୍ରିନ୍ ଥିବ, ଯେଉଁଥିରେ କି ଆମକୁ ମାଉସ୍ ପ୍ରୋଭାଇଡ଼ କରାହେବ, କିବୋର୍ଡ଼ ପ୍ରୋଭାଇଡ଼ କରାହେବ। ଆମେ ତାକୁ କ'ଣ କରିବା ନା ଓପନ୍ କରିବା। ଓପନ୍ କରିସାରିଲେ ତ ତାପରେ ଆମକୁ ଗୋଟେ କ୍ୱେଶ୍ଚନ୍ ପେପର୍ ଦେଇ ଦିଆହେବ ପ୍ରିଣ୍ଟ ବାଲା, ତାକୁ ଆମେ ଏମିତି ଦେଖିବା। ଠିକ୍ ଅଛି। ଏଠି ଲେଖା ହେଇଛି, ସିଧାସଳଖ ଇନଷ୍ଟ୍ରକ୍ସନ୍ ଦେଇଛି। ଇନଷ୍ଟ୍ରକ୍ସନ୍ରେ ଏଠି ପ୍ରଥମେ କହିଛି ଦେଖନ୍ତୁ, "At the beginning of the practical test, each candidate shall type out his or her name and roll number in the file of his or her answer sheet." ବୁଝିହେଉଛି ତ? ଏଠି କହିଛି ପ୍ରାକ୍ଟିକାଲ ଟେଷ୍ଟ ପୂର୍ବରୁ ଆମେ କ'ଣ କରିବା, ଗୋଟେ ଫାଇଲ୍ କ୍ରିଏଟ୍ କରିବା, ଯେଉଁଥିରେ କି ଆମେ ନେମ୍ ଏବଂ ରୋଲ୍ ନମ୍ବର କ'ଣ କରିବା, ରାଇଟ୍ କରିବାକୁ ପଡ଼ିବ। At the end, he or she must save the file, save କରିବାକୁ ପଡ଼ିବ। Take a print out of his or her answer sheet, ଗୋଟେ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ। Put his or her dated signature thereon, ସେଠି ଗୋଟେ ସାଇନ୍ କରିକି ଆମେ କ'ଣ କରିବା, ଡେଟ୍ ପକାଇବା। And hand over the same to the invigilator present, who in turn shall put their signature in authentication. ଆଉ ଜଣଙ୍କୁ ଦିଆହେବ ଯିଏକି ସେଠି ସାଇନ୍ କରିବେ। ଏଇଟା ସବୁ ଏକ୍ଜାମ୍ରେ ହୁଏନି, କିଛିଟା ଏକ୍ଜାମ୍ରେ ଆମକୁ ପ୍ରିଣ୍ଟ କରିବାକୁ ପଡ଼େ, ସାଇନ୍ କରିକି ଦେବାକୁ ପଡ଼େ, କିନ୍ତୁ ବାକି ଏକ୍ଜାମ୍ରେ ଆମକୁ ସେଭ୍ କରିବାକୁ ପଡ଼ିବ। ତ ଏତିକି କରିବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କହିଛି ଆମେ ଗୋଟେ ଫାଇଲ୍ କ୍ରିଏଟ୍ କରିବା। କେମିତି କ୍ରିଏଟ୍ କରିବା ନା ଡେସ୍କଟପ୍ ଆମର ଓପନ୍ ହେଲା, ଏଠି ଯାଇକି ରାଇଟ୍ କ୍ଲିକ୍ କରିବା ମାଉସ୍ରେ, ନ୍ୟୁ ଅଛି, ନ୍ୟୁକୁ କ୍ଲିକ୍ କରିବା, ଫୋଲ୍ଡର ଅଛି, ଫୋଲ୍ଡରକୁ କ୍ଲିକ୍ କରିବା। ତାପରେ ଏଠି ନାଁ ଦେବା, ଯାହା ନାଁ ହେଇଥିବ ସେଇ ନେମ୍ରେ ଦେବା। ଚାଲ ମୁଁ ଗୋଟେ ଡେମୋ ପାଇଁ ଦେଉଛି ABCD, ABCD ନାଇକି ଗୋଟେ ଫୋଲ୍ଡର ନେମ୍ ଦେଇଦେଲି। ୟା ଭିତରେ ଯେତେ ସବୁ ରଖିବା, ୟାକୁ ଓପନ୍ କେମିତି କରିବା ନା ଡବଲ୍ କ୍ଲିକ୍ କରିପାରିବା, ନହେଲେ ରାଇଟ୍ କ୍ଲିକ୍ ଓପନ୍ କରିପାରିବା। ଏଇ ଭିତରେ ଆମେ କ'ଣ କରିବା, ଯେତେ ସବୁ ଆମର ଫାଇଲ୍ ହେବ ଏଠି ସେଭ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଜାଣିଗଲେ ଫୋଲ୍ଡର କେମିତି କ୍ରିଏଟ୍ କରିବା। ନିଜ ନାଁ ଦେଇଦେବେ, ରୋଲ୍ ନମ୍ବର ଦେଇଦେବେ। ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ସାର୍ ନାଁ ଆଉ ରୋଲ୍ ନମ୍ବର କେମିତି ଦୁଇଟା ଯାକ ଦେବୁ? ତ ଏଠି କହିଛି ଆନ୍ସର୍ ସିଟ୍ରେ ନେମ୍ ଆଣ୍ଡ ରୋଲ୍ ନମ୍ବର ଦେବାକୁ କହିଛି। ଯେଉଁ ଆନ୍ସର୍ ସିଟ୍ କରିବା ଆମେ, ସେଠି ନେମ୍ ଆଉ ରୋଲ୍ ନମ୍ବର ଦେବା। ତ ଏମିତି କିଛି ନାହିଁ, ଯେଉଁଟା ବି ଗୋଟେ ଦେବାକୁ ପଡ଼ିବ, ଏମିତି ଟେନସନ୍ ନେବାର ନାହିଁ। ଏଠି ଦେଇ ବି ପାରିବା। ଦେଖନ୍ତୁ କେମିତି ଦେବା ନା ୟାକୁ ରିନେମ୍ କରିବା। ରିନେମ୍ କରିବା ପାଇଁ ସର୍ଟକଟ୍ ବଟନ୍ ହେଉଛି F2 click କରିକି, ନହେଲେ ଆଉ ଗୋଟେ ଅପସନ୍ ଅଛି, ୟାକୁ ସିଲେକ୍ଟ କରିବା, ରାଇଟ୍ କ୍ଲିକ୍ କରିବା, ରାଇଟ୍ କ୍ଲିକ୍ କରିବା ଏବଂ ଏଠି ରିନେମ୍ ଆସୁଛି, ରିନେମ୍ କ୍ଲିକ୍ କରିବା। ଏଠି ABCD ଆସିଗଲା। ତାପରେ ଆମେ କ'ଣ କରିପାରିବା, ଏଠି ଆମେ ନିଜ ରୋଲ୍ ନମ୍ବର ମଧ୍ୟ ଲେଖିପାରିବା ସ୍ପେସ୍ ଦେଇକି, ମନେ କରନ୍ତୁ 1234, ଏଣ୍ଟର ହେଇଗଲା ନେମ୍ ଆଣ୍ଡ ରୋଲ୍ ନମ୍ବର। ତ ଚାଲ ୟାକୁ ଓପନ୍ କରିବା, ତାପରେ ଆଗକୁ କ୍ୱେଶ୍ଚନ୍ ଆଡ଼କୁ ଯିବା। କ୍ୱେଶ୍ଚନ୍ରେ ଏଠି ଆମର ଦେଇଛି, ଆଗକୁ ଯଦି ବଢ଼ିବା ଆମେ, ପ୍ରଥମ କ୍ୱେଶ୍ଚନ୍ ଆସୁଛି ଏକ୍ସେଲରୁ। ଏଇଟା ଆମେ ଡିସ୍କସ୍ କରିସାରିଛେ ଅଲରେଡ଼ି, ଯଦି ଦେଖିବାକୁ ଚାହୁଁଛନ୍ତି I ବଟନ୍ରେ ଦେଇ ଦିଆହେଉଛି, ଯାଇକି ଦେଖିପାରିବେ। କାରଣ ଆଜି ଆମେ କେବଳ ବେସିକ୍ ଜିନିଷ ଡିସ୍କସ୍ କରିବା, ଯାହାକି ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ଏବଂ ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ଯାଏ ଡିସ୍କସ୍ କରିବା। ଏକ୍ସେଲ୍ କେମିତି କ'ଣ କରିବା ସବୁ ଏଠି ଦିଆହେଇଛି। ତ ପ୍ରଥମ କ୍ୱେଶ୍ଚନ୍ ଦେଇଛି, "Create a blank workbook in MS Excel and save it as E_EO roll number." ଏତିକି କଲେ 2 ମାର୍କ ମିଳିବ କହିଛି। ଏଇଟା ହେଉଛି MS Windows ହେଲା। MS Windows ଯେଉଁଟା ଫାଇଲ୍ କ୍ରିଏଟ୍ କଲେ, ଫାଇଲ୍କୁ ରିନେମ୍ କଲେ, ଏଇଟା ୱିଣ୍ଡୋଜ୍ରୁ କ୍ୱେଶ୍ଚନ୍ ଆସିବ। ତାପରେ ଏକ୍ସେଲ୍ କ୍ୱେଶ୍ଚନ୍ ଆସିବ। ତ ପ୍ରଥମେ ଆମେ କ'ଣ କରିବା ନା ଏକ୍ସେଲ୍ ଓପନ୍ କରିବା, ୱିଣ୍ଡୋଜ୍ ବଟନ୍ ପ୍ରେସ୍ କରିବା, ନହେଲେ ଏଠି ଯେଉଁ ୱିଣ୍ଡୋଜ୍ ଲେଖା ହେଇଛି ଏଇ ୱିଣ୍ଡୋଜ୍କୁ କ୍ଲିକ୍ କରିବା, ଏଠି ଏକ୍ସେଲ୍ ଟାଇପ୍ କରିବା ହେଲା। ଆଉ ଗୋଟେ ଜିନିଷ ଆସୁଛି, ସାର୍ କେଉଁ ଭର୍ଜନ ସଫ୍ଟୱେର୍ ରହିଥିବ? ତ 2007 ଆଉ ରହିବନି, ସେଇଟା ପୁରୁଣା। ଯଦି ବି ଥିବ କିଛି କଥା ନାହିଁ, ନହେଲେ 2009, 13, 16, 19 ଏଇସବୁ ଆସିବ।
ତ ଯେଉଁଟା ଆସିଲେ ବି ସବୁ ସମାନ ରହିଛି। ଆମେ ଓପନ୍ କରିବା ଏକ୍ସେଲ୍ ଫାଇଲ୍କୁ। ପ୍ରଥମେ ଓପନ୍ କଲେ, ଓପନ୍ ହେଲା ପରେ କହିଛି କ୍ରିଏଟ୍ ଏ ବ୍ଲାଙ୍କ ୱାର୍କବୁକ୍। ଏଠି ବ୍ଲାଙ୍କ ୱାର୍କବୁକ୍ ଲେଖା ହେଇଛି, ୟାକୁ ଓପନ୍ କରିଦେଲେ ହେଇଗଲା। ସେଭ୍ କେମିତି କରିବା ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଛି। ଏଠି ଫାଇଲ୍ ଅପସନ୍ ଅଛି, ଫାଇଲ୍କୁ କ୍ଲିକ୍ କରିବା, ସେଭ୍ ଏଜ୍କୁ ଯାଇକି କ୍ଲିକ୍ କରିବା। ସେଭ୍ କରିଦେଲେ ଡକୁମେଣ୍ଟରେ ସେଭ୍ ହେଇଯିବ। ତ ଏଠି ଯେଉଁ ସେଭ୍ ଏଜ୍ ଅଛି, ସେଭ୍ ଏଜ୍କୁ କ୍ଲିକ୍ କରିବା। ଓକେ, ରୁହ, ଠିକ୍ ଅଛି। ତ ଆମେ ଫାଇଲ୍କୁ ଗଲେ, ସେଭ୍ ଏଜ୍କୁ ଗଲେ, ଏଠି ବ୍ରାଉଜ୍ ଅଛି, ନହେଲେ ଡେସ୍କଟପ୍ ଅଟୋମେଟିକ୍ ଆସୁଛି। ଯଦି ଡେସ୍କଟପ୍ ଆସୁଛି ଠିକ୍ କଥା, ଯଦି ଆସୁନି ଆମେ ବ୍ରାଉଜ୍କୁ କ୍ଲିକ୍ କରିବା। ହେଲା, ଯଦି ଏଠି ଆସୁନି ଏଠି ବ୍ରାଉଜ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆସୁଥିବ ଡେସ୍କଟପ୍, ଦେଖିବେ ଉପରେ ଡେସ୍କଟପ୍ ଲେଖା ହେଇଛି, ଏଠି ଡେସ୍କଟପ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଫୋଲ୍ଡର ଅଛି ABCD1234, ୟାକୁ ଡବଲ୍ କ୍ଲିକ୍ କରିବା, ନହେଲେ ସିଙ୍ଗିଲ୍ କ୍ଲିକ୍ କରିକି ଓପନ୍ ବଟନ୍ ଏଠି ତଲେ ଆସୁଛି, କ୍ଲିକ୍ କରିଦେବା, ଓପନ୍ ହେଇଗଲା। ଏଠି ଆମକୁ କ'ଣ କହିଛି ନା ଇ ଲେଖିକି, ଏଠି କ'ଣ କରିବାକୁ କହିଛି, ଇ ଲେଖିକି, କ୍ୟାପିଟାଲ ଇ ଲେଖିକି ଗୋଟେ ଅଣ୍ଡର ସ୍କୋର ଦେଇକି ଆମ ରୋଲ୍ ନମ୍ବର ଦେବାକୁ କହିଛି। 1234 ଆମେ ନେଇଛେ, ତ ଏଠି ସେଭ୍ କରିଦେଲେ, ତ ଏଇଟା ଆମର ସେଭ୍ ହେଇଗଲା। ଦେଖନ୍ତୁ ଫାଇଲ୍ ଓପନ୍ କରିଦେଉଛି, ଫାଇଲ୍ ଭିତରେ ହେଇଛି ନା ନାହିଁ, E_1234, ଏଠି ଆମର ସେଭ୍ ହେଇଗଲା ଏକ୍ସେଲ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହିଛି, ଓକେ, ଏଠି 2 ମାର୍କ ହେଇଗଲା। ତାପରେ ଗୋଟେ ଟେବୁଲ୍ ଦେଇଛି, ଏଠି କହିଛି create a table with 7 rows and 9 columns in cell range A3 to 9 I9। ଏଠି କହିଛି ଆମର 7ଟି ରୋ ରହିବ ଏମିତି ଆଉ 9ଟି କଲମ୍ ରହିବ, ଗୋଟେ ଆମକୁ ଟେବୁଲ୍ କ୍ରିଏଟ୍ କରିବାକୁ କହିଛି A3ରୁ I9 ପର୍ଯ୍ୟନ୍ତ। ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଟେବୁଲଟେ କ୍ରିଏଟ୍ କରିବା। କେମିତି କ୍ରିଏଟ୍ କରିବା ନା A3 କହିଲେ ଏତିକି, I9 କହିଲେ I9 ଏଇ ଯାଏ 9 I9 ପର୍ଯ୍ୟନ୍ତ, A3ରୁ I9 ପର୍ଯ୍ୟନ୍ତ ଏମିତି ଆମେ କ'ଣ କରିପାରିବା, ଟେବୁଲ୍ କ୍ରିଏଟ୍ କରିପାରିବା। କଣ୍ଟ୍ରୋଲ ଟି କରିଦେଲେ ଏଇଟା ଗୋଟେ ଆମର କ'ଣ ହେଇଯିବ, ଟେବୁଲ୍ ହେଇଯିବ। ଦେଖନ୍ତୁ ହେଇଗଲା ଟେବୁଲ୍। ଏମିତି ବି କରିପାରିବା, କିନ୍ତୁ ଯଦି ଆମେ ଫର୍ମାଟ୍ ହିସାବରେ ଯଦି କରିବା, ୟାକୁ ଫର୍ମାଟିଂ ବି କରିପାରିବା, ଏମିତି ଡିଜାଇନ୍ ବି ଚେଞ୍ଜ କରିପାରିବା। ଏଠି ଦେଇଛି ଷ୍ଟାଇଲ୍, କଣ୍ଟ୍ରୋଲ ଟି କରିଦେଲେ ଆମର ଟେବୁଲ୍ ହେଇଗଲା। ହେଲା, ତ ଯଦି ଆମେ ଖାଲି ନର୍ମାଲି ଏମିତି ଯଦି କରିବାକୁ କହିଛି, କେବଳ ଯଦି ନର୍ମାଲି ଏମିତି କରିବା, ଆମେ କ'ଣ କରିବା, କେବଳ ଷ୍ଟ୍ରୋକ୍ ପକାଇଦେବା। ଏଠି ଆମେ ଯେଉଁ ପକେଇଛେ କଲମ୍ 1 2 3 4, ୟାକୁ ନ କରିକି କେବଳ ଆମେ କ'ଣ କରିପାରିବା, ତାକୁ ନର୍ମାଲି କେବଳ ଷ୍ଟ୍ରୋକ୍ ପକାଇ ଦେଇପାରିବା। ଏଠି ଅଛି ଆମର ପ୍ଲେନ୍ ବି ଏମିତି କରିପାରିବା, ଏଇଭଳିଆ କରିପାରିବା। ହେଲା, ତ ଏଠି ଆସୁଛି ଯେଉଁ ଆମର ଦେଖନ୍ତୁ, ଏଠି ଆମେ ଗୋଟେ ଜିନିଷ ସମସ୍ତଙ୍କ ମନରେ ଆସୁଛି, ସାର୍ ଏଠି ଅଟୋମେଟିକ୍ କଲମ୍ ଗୁଡ଼ା ଆସିଗଲା, କେମିତି କରିବୁ? କଣ୍ଟ୍ରୋଲ ଟି କରିଦେଲେ ତ ଟେବୁଲ୍ ହେଇଗଲା। ତ ଏଠି ଗୋଟେ ଜିନିଷ ଅଛି, ଯେତେବେଳେ ୟାକୁ ସିଲେକ୍ଟ କରିବା, ଏଠି ଫିଲ୍ଟର ବଟନ୍ ଆସୁଛି, ୟାକୁ କ୍ଲିକ୍ କରିବା, ଫିଲ୍ଟର ବଟନ୍ କଟିଯିବ। ତାପରେ ଆମେ ଚାହିଁଲେ ୟାକୁ ପ୍ଲେନ୍ କଷ୍ଟମ୍ କରିପାରିବା। କେମିତି କରିପାରିବା ନା ଏଇଭଳିଆ ହେଡ଼ିଂ କରିପାରିବା, ଅଲ୍ ଷ୍ଟ୍ରୋକ୍ କରିପାରିବା, ଯାହା ବି ଡିଜାଇନ୍ ଚାହିଁଲେ ଡିଜାଇନ୍ କରିପାରିବା। ଯଦି ଡିଜାଇନ୍ ଦରକାର ନାହିଁ, ଏଠି ଆମେ କ୍ଲିୟର ବଟନ୍ରେ କ୍ଲିକ୍ କରିଦେଇ ପାରିବା। କିନ୍ତୁ ଏଇଟା ଗୋଟେ ଆମର ଟେବୁଲ୍ ହେଇକି ଅଛି। ହେଲା, ଟେବୁଲ୍ ହେଇକି ଏଇଟା ଅଛି, କାରଣ ଟେବୁଲ୍ 1 ଦେଖାଉଛି। ଦେଖନ୍ତୁ, କଣ୍ଟ୍ରୋଲ ଟି ପ୍ରେସ୍ କରିଦେଲେ ଟେବୁଲ୍ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି ନା ଏଠି କହିଛି ଇନସର୍ଟ ଏ ଟାଇଟିଲ୍, ଅନ୍ୟ କଲେଜ ବୋଲିକି ଗୋଟେ ଟାଇଟିଲ୍ ଦେବାକୁ କହିଛି। ଯେମିତି ଏଇଠି ଦେଇଛି ଡିଟେଲ୍ସ, ହେଲା, ଏଇଠି ଦେଇଛି ନା ନାହିଁ? ତ ଆମେ ପ୍ରଥମେ ମର୍ଜ କରିବା ତାକୁ। କେମିତି ମର୍ଜ କରିବା ନା ପ୍ରଥମ ରୋ ଯେଉଁ ଅଛି ୟାକୁ ଆମେ କ'ଣ କରିବା, ପ୍ରଥମେ ସିଲେକ୍ଟ କରିନେବା, ଏଇଠୁ ନେଇକି I ପର୍ଯ୍ୟନ୍ତ ସିଲେକ୍ଟ କରିଦେଲେ। ଏଠି ହୋମ୍ ବଟନ୍ରେ ଯେତେବେଳେ ଆସିବା, ଏଠି ମର୍ଜ ଆଣ୍ଡ ସେଣ୍ଟର ଗୋଟେ ଦେଇଛି, ମର୍ଜ ଆଣ୍ଡ ସେଣ୍ଟର, ତାକୁ କ୍ଲିକ୍ କରିଦେବା, ହେଇଗଲା। ପୁଣି ସେକେଣ୍ଡ ରୋ ମଧ୍ୟ ମର୍ଜ କରିବାକୁ କହିଛି, ସେକେଣ୍ଡ ରୋକୁ ମଧ୍ୟ ଆମେ ଏମିତି ସିଲେକ୍ଟ କରିଦେଲେ ଆଉ ମର୍ଜ ଆଣ୍ଡ ସେଣ୍ଟର କରିଦେଲେ, ହେଇଗଲା। ତାପରେ ଆମକୁ ଯାହା କହିଛି ଟାଇପ୍ କରିବା। ଏଠି କହିଛି ଆନ୍ନେ କଲେଜ ଟାଇପ୍ କରିବାକୁ କହିଛି, ପୁଣି ମାର୍କସିଟ୍ ଫର୍ AL biology କହିଛି। ପ୍ରଥମେ ଚାଲନ୍ତୁ ଟାଇପ୍ କରିଦେବା, ତାପରେ ଫର୍ମାଟିଂ କରିବା। ଦେଖନ୍ତୁ ଆମର ଟାଇପ୍ ହେଇଗଲା, ଏଠି ଟିକେ ଜୁମ୍ କରିକି ଦେଖାଇ ଦେଉଛି। ହେଲା, ତ ଏଠି ଆମେ ଟାଇପ୍ କରିଦେଲେ ଆନ୍ନେ କଲେଜ ଆଉ marksheet for AL biology class 1। ତାପରେ ଫର୍ମାଟିଂ କହିଛି, କ'ଣ କହିଛି ନା ଏଠି ଓକେ ସେଣ୍ଟରିଂ କରିଛି ଆମେ, ମାର୍କିଂ ଦ ଟେକ୍ସଟ ବୋଲ୍ଡ, ଟେକ୍ସଟକୁ ବୋଲ୍ଡ କରିବା, ଫଣ୍ଟ ସାଇଜ୍ 16 କରିବା। ଚାଲନ୍ତୁ ପ୍ରଥମଟାକୁ ଆମେ ବୋଲ୍ଡ କରିବା। କେମିତି କରିପାରିବା? କଣ୍ଟ୍ରୋଲ ବି କରିଦେଲେ ବି ବୋଲ୍ଡ ହେଇଯିବ, ନହେଲେ ଏଠି ଆମର ବୋଲ୍ଡ ଦେଖାଉଛି, ବୋଲ୍ଡ କରିଦେଲେ। ଫଣ୍ଟ ସାଇଜ୍ 16 କହିଛି, ଏଠି 12, 14, 15, ଓକେ 16 ହେଇଗଲା। ଏଠି ମଧ୍ୟ ଆମେ ଡାଇରେକ୍ଟ କରିପାରିବା ଫଣ୍ଟ 16। ତାପରେ ନେକ୍ସଟ କ'ଣ କହିଛି? Okay, change the font 16 for the main title and 14 for sub title. Sub title ପାଇଁ 14 ରଖିବା ଆଉ ବୋଲ୍ଡ କରିବା। ୟାକୁ ମଧ୍ୟ କଣ୍ଟ୍ରୋଲ ବି କରିଦେଲେ ବୋଲ୍ଡ ହେଇଗଲା, ଆଉ ୟାକୁ 14 କରିଦେଲେ ହେଇଗଲା। କଣ୍ଟ୍ରୋଲ ଏସ୍ ପ୍ରେସ୍ କରିଦେବେ, ଅଟୋମେଟିକ୍ ସେଭ୍ ହେଇଯିବ। ହେଲା, କଣ୍ଟ୍ରୋଲ ଏସ୍ ପ୍ରେସ୍ କରିଦେଲେ ସେଭ୍ ହେଇଯିବ। ଗୋଟେ କ୍ୱେଶ୍ଚନ୍ ଗଲା, ଏଥିରେ ଆମର 3 ମାର୍କ।
ପ୍ରଥମଟା 6 ମାର୍କ। ଦେଖନ୍ତୁ, ଗୋଟେ ଆମେ କ'ଣ କରିଦେଲେ? ଟେବୁଲ୍ କ୍ରିଏଟ୍ କରିଦେଲେ। ତାପରେ ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 4କୁ। 4 ନମ୍ବର କହିଛି, enter the data given under the columns index number, name, physics, chemistry, biology, English। ଯେଉଁ ଭଳିଆ ଦେଇଛି ଆମର, ସେମିତି ଏଣ୍ଟ୍ରି କରିବା, 5 ମାର୍କ ମିଳିବ। ସବୁ ଡାଟାକୁ ଏଣ୍ଟ୍ରି କରିଦେବା ଏବେ, ଏଇଭଳିଆ ଲେଖିକି ଏଣ୍ଟ୍ରି କରିଦେବା। ତ ଚାଲନ୍ତୁ, ପ୍ରଥମେ ଟାଇପ୍ କରିଦେଉଛି ମୁଁ, ତାପରେ ଆଗକୁ ବଢ଼ିବା। ଏଠି ଆଉ ଗୋଟେ ଜିନିଷ ଶିଖେଇବି। ଆମର ଇଣ୍ଡେକ୍ସ ନମ୍ବର ଯେଉଁ ଅଛି, ଗୋଟେ ଗୋଟେ ଟାଇପ୍ କରିବାକୁ ପଡ଼ିବନି, କାରଣ ସମସ୍ତଙ୍କୁ ଏଇଟା ବେସିକ୍ରୁ ଶିଖା ହେଉଛି, ସେଥିପାଇଁ କହିଦେଉଛି। ମ୍ୟାକ୍ସିମମ୍ ପିଲା ଜାଣିଥିବେ। ଆମେ କ'ଣ କରିବା? 1001, 1002 ଦୁଇଟା ଟାଇପ୍ କରିକି ଏମିତି ଅଟୋ ଫିଲ୍କୁ ଯିବା। ଆଉ ଯେହେତୁ 6 ପର୍ଯ୍ୟନ୍ତ ଅଛି, ଏମିତି ଅଟୋମେଟିକ୍ କ'ଣ କରିଦେବା? ଫିଲ୍ କରିଦେବା। ଅଟୋ ଫିଲ୍ ଏମିତି ଡ୍ରାଗ୍ ଆଣ୍ଡ ଫିଲ୍ କରିଦେବା। ଫିଲ୍ ହେଇସାରିଲା, ତାପରେ ବାକି ଡାଟା ମଧ୍ୟ ଏଣ୍ଟ୍ରି କରିଦେଉଛି। ଦେଖନ୍ତୁ, ଅଲରେଡ଼ି ଏଣ୍ଟର ହେଇଗଲା। ଏବେ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ ଆମର କ୍ୱେଶ୍ଚନ୍ କହିଛି, ଟାଇପ୍ କରିସାରିଲା ପରେ, use the relevant formula to calculate the total mark of Raja, index number 1001, and use the formula to the relevant cell। ଆମେ ଟୋଟାଲ୍ ପାଇବା ପାଇଁ କ'ଣ ଫର୍ମୁଲା ୟୁଜ୍ କରିବା ଏଠି କହିଛି। ତ ଆମେ ଟୋଟାଲ୍ ପାଇଁ ଅଟୋସମ୍ ବୋଲି ଗୋଟେ ଅଛି, ଜାଣିଛନ୍ତି। ଏଠି ଲେଖା ହେଇଛି ଅଟୋସମ୍, ନହେଲେ ସମ୍ ମଧ୍ୟ କରିପାରିବା। ତ ଦୁଇଟା ଯାକ କହିଦେଉଛି। ପ୍ରଥମେ ସମ୍ କେମିତି କରିବା? ଇକ୍ୱାଲ୍ ବଟନ୍ ପ୍ରେସ୍ କରିବେ, SUM କରିଦେବେ, ବ୍ରାକେଟ୍ ଷ୍ଟାର୍ଟ କରିଦେବେ, ଏଠି ସିଲେକ୍ଟ କରିକି is two mark ଦେଇକି, ଓକେ, ଏଠି କ'ଣ ସିଲେକ୍ଟ ହେଲା? ହଁ, ଠିକ୍ ଅଛି। ତ ଆମେ କ'ଣ କରିବା? ଏଠି is two mark ଦେଇଦେବା, ତାପରେ is two mark ଆଉ ଲାଷ୍ଟକୁ ସିଲେକ୍ଟ କରିଦେବା ଆଉ ବ୍ରାକେଟ୍ ଏଣ୍ଡ କରିଦେବା, ଏଣ୍ଟର ବଟନ୍ ପ୍ରେସ୍ କରିଦେବା। ଅଟୋମେଟିକ୍ ହେଇଗଲା। ଦେଖନ୍ତୁ, ସବୁ ମାନେ ଟେବୁଲ୍ ସାରାର ଅଟୋମେଟିକ୍ କାଲକୁଲେଟ୍ ହେଇଗଲା। କ'ଣ ପାଇଁ ନା ଏଇଟା ଗୋଟେ ଟେବୁଲ୍ ଅଛି, ତେଣୁ ଅଟୋମେଟିକ୍ କାଲକୁଲେଟ୍ ହେଇଗଲା, ଯେହେତୁ ଆମର ଟେବୁଲ୍ ଆମେ କ୍ରିଏଟ୍ କରିଥିଲେ। ଯଦି ଟେବୁଲ୍ କ୍ରିଏଟ୍ ନ କରିକି ଡାଇରେକ୍ଟ ଏଣ୍ଟ୍ରି କରିଥାନ୍ତେ, ତାହେଲେ ଏହିପରି ଭାବରେ ହେଇଥାନ୍ତା। ଏଠି ଗୋଟେ ଫର୍ମୁଲା କଲେ, ଆଉ ଗୋଟେ ହେଉଛି ଅଟୋସମ୍। ଆମେ ଅଟୋସମ୍ କ୍ଲିକ୍ କଲେ ମଧ୍ୟ ସେଇ ଫର୍ମୁଲା ୟୁଜ୍ ହେବ। କ୍ଲିକ୍ କରିଦେଲେ ଅଟୋମେଟିକ୍ କାଲକୁଲେଟ୍ ହେଇଯିବ। ହେଲା ନା ନାଇଁ? ହେଲା। ତ କାଲକୁଲେଟ୍ କଲେ ଆମର ସେତିକି ହେଉଛି, 8 5 13, 6 19, ଅଟୋମେଟିକ୍ ହେବ, ସେଇ ହେବ। ହେଲା ତ, ହେଇଗଲା ଅଟୋମେଟିକ୍। 10 ନମ୍ବର ଯାଇ କ'ଣ ପାଇଁ ଆସିଗଲା ଏଠି? ଗୋଟେ ଆମେ ଟେବୁଲରେ ନେଇଛେ କି ଏଇଟା? ୟାକୁ ମଧ୍ୟ ଟେବୁଲରେ ବୋଧେ ନେଇଯାଇଛେ। ଚାଲନ୍ତୁ, ୟାକୁ ଡିଲିଟ୍ କରିଦେବା। ହେଇଗଲା। ତ ଆମର ଗୋଟେ ହେଇଗଲା, ପ୍ରଥମେ ଫର୍ମୁଲା ପଏଣ୍ଟ ସରିଗଲା। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ। ହଁ, ଯଦି ଅଟୋମେଟିକ୍ କାଲକୁଲେଟ୍ ନ ହେଇଥିଲେ ଆମେ ଅଟୋ ଫିଲ୍ କରିଥାନ୍ତେ, ଏମିତି ଆସିକି ଅଟୋ ଫିଲ୍ କରିଥାନ୍ତେ ଡ୍ରାଗ୍ ଆଣ୍ଡ ଡ୍ରପ୍ରେ। କିଛି କଥା ନାହିଁ, ଯେଉଁଟା ହେଲେ ଠିକ୍ ଅଛି। ଆଉ ନେକ୍ସଟ ଆସୁଛି ଆମର question number 6, use the formula average mark calculate କରିବା। ଏଭାରେଜ୍ କେମିତି କାଲକୁଲେଟ୍ କରିବା? ଏଭାରେଜ୍ ପାଇଁ ଏଭାରେଜ୍ ଫର୍ମୁଲା ୟୁଜ୍ କରିବା, equal to AVERAGE। ମୋର ଆକ୍ଚୁଆଲି ଚାଲୁନି ଆର୍ଟା କିବୋର୍ଡ଼ରେ, ତ ମୁଁ ଏଠି ଏଣ୍ଟର କରିଦେଉଛି। ଠିକ୍ ଅଛି, ଏଭାରେଜ୍ ଅନ୍ ସ୍କ୍ରିନ୍ କିବୋର୍ଡ଼ ୟୁଜ୍ କରିଦେଉଛି। ହେଲା, AVERAGE। Average କେମିତି କରିବା ନା ଏଭାରେଜ୍ କ୍ଲିକ୍ କଲା ପରେ ପୁଣି ବ୍ରାକେଟ୍ ଷ୍ଟାର୍ଟ, ଯେଉଁଠୁ ଆରମ୍ଭ କରିବା, 65 is to, ମାନେ is two କ'ଣ ପାଇଁ ଦେଉଛି? ରେଞ୍ଜ, ଆମେ ଏଇଟା ରେଞ୍ଜ ୟୁଜ୍ କରୁଛେ। ଆମେ ଡ୍ରାଗ୍ ବି କରିପାରିବା, ଏମିତି ଡ୍ରାଗ୍ ବି କରିପାରିବା। ଆଉ ମୁଁ ଏଇଟା ଶିଖେଇ ଦେଉଛି କେବଳ ଏତିକି। ପୁଣି English, bracket end, enter। Average automatic ସମସ୍ତଙ୍କର କାଉଣ୍ଟ ହେଇଗଲା। ଲାଷ୍ଟ ଆସିଯାଉଛି, ତାକୁ ଡିଲିଟ୍ କରିଦେଲେ। ଓକେ, କଣ୍ଟ୍ରୋଲ ଏସ୍ କରିଦେବା, ସେଭ୍ ହେଇଯିବ ଆମର। ଦୁଇଟା କ୍ୱେଶ୍ଚନ୍ ସରିଲା। ଟେବୁଲ୍ କରିଦେଲେ ଏତିକି ଭଲ ଯେ ଅଟୋମେଟିକ୍ ହେଇଯିବ। ଏଭାରେଜ୍ ଗଲା। ତାପରେ କହିଛି format the average column with two decimal places। ଦୁଇଟା ଡେସିମାଲରେ ଏଭାରେଜକୁ ଆମେ କରିବା ନା ୟାକୁ ଆମେ କ'ଣ କରିବା? ଏଇ ରେଞ୍ଜକୁ ସିଲେକ୍ଟ କରିଦେବା, ରାଇଟ୍ କ୍ଲିକ୍ କରିବା। ଏଠି ଭ୍ୟାଲିଡେଟ୍ ସେଲ୍ ଗୋଟେ ଥିବ ଦେଖିବେ, ନହେଲେ format cell, format cell। Okay, format ସେଲ୍କୁ click କଲେ ଏଠି ଯେଉଁ ନମ୍ବର ଅଛି, ନମ୍ବରରେ ଡେସିମାଲ ପ୍ଲେସ୍ ପରେ ଦୁଇଟା ରହିବା ଦରକାର, ଦୁଇଟା। ୟାକୁ ଆମେ କ'ଣ କରିଦେବା? ଓକେ କରିଦେବା। ଅଟୋମେଟିକ୍ ଦୁଇଟା ହେଇଗଲା ଡେସିମାଲରେ। ସ୍ଲୋଲି ଦେଖିପାରିବେ, ଆଉ ଥରେ ଲେଖାଏଁ ଦେଖିପାରିବେ ଯେଉଁଠି ବୁଝିପାରିବେନି। ପୁଣି 8 ନମ୍ବର କହିଛି, use the relevant formula to find the rank of Raja। Rank କେମିତି ବାହାର କରିବା? ଚାଲନ୍ତୁ ର୍ୟାଙ୍କ ଶିଖିନେବା। ସେଥିପାଇଁ ପ୍ରଥମେ ଏଠି ଆସିବା, ର୍ୟାଙ୍କକୁ ଇକ୍ୱାଲ୍ ଦେବା। ଆର୍ ଚଲୁନି, ମୁଁ ଫର୍ମୁଲା ଏଣ୍ଟର କରିକି ଦେଖାଇ ଦେଉଛି। ଓକେ, ତ ଏଠି ଆମେ ର୍ୟାଙ୍କ ଟାଇପ୍ କଲେ, ବ୍ରାକେଟ୍ ଷ୍ଟାର୍ଟ କରିବା, ମାନେ ଟୋଟାଲ୍ ମାର୍କରୁ ଆମେ ନେବା। ଚାଲ, ଏଭାରେଜରୁ ନ ନେଇକି ଟୋଟାଲରୁ ନେଇଯିବା। ର୍ୟାଙ୍କ କଲେ, ପ୍ରଥମେ ଏଇ ନମ୍ବରକୁ ସିଲେକ୍ଟ କଲେ, କମା ଦେଇଦେଲେ, ମାନେ ଏଇ ନମ୍ବରଟା ଟୋଟାଲ ରେଞ୍ଜରେ କେତେ ନମ୍ବର ଆସିବ, ରିଫରେନ୍ସ ଆସୁଛି। ରିଫରେନ୍ସ ମାନେ କେତେରୁ କେତେ ଭିତରେ। ୟାକୁ ପ୍ରଥମେ ସିଲେକ୍ଟ କଲେ ହେଲା। ଏଠୁ ସିଲେକ୍ଟ କରିକି ଆମେ କ'ଣ କରିବା? ରିଫରେନ୍ସରେ is two button ଦେବା, ଯେଉଁଟା ଆମର ଆସୁଛି। ଏଠୁ ଏଇ ଯାଇ ନେବାର ଅଛି। ତ ଆମେ କ'ଣ କରିପାରିବା? ଏଥିରୁ ଡ୍ରାଗ୍ ବି ଏମିତି କରିପାରିବା, ଡ୍ରାଗ୍ କରିନେବା। ହେଲା, ଡ୍ରାଗ୍ କରିଦେଲେ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଏଇଟା ଲକ୍ କରିବାକୁ ପଡ଼ିବ। F4 button press କରିଦେବା ଆଉ ଏଠି ମଝିରେ ଆଣିକି F4 button press କରିଦେବା। ଆମେ କ'ଣ କରିପାରିବା? ଏଠି ଚାହିଁଲେ ଆମେ ଡଲାର ସିମ୍ବଲ ନିଜେ ବି ଦେଇପାରିବା। ତାପରେ କମା ଦେବା। ତାପରେ ଡିସେଣ୍ଡିଂ ଅର୍ଡ଼ର ନା ଏସେଣ୍ଡିଂ ଅର୍ଡ଼ର? ଡିସେଣ୍ଡିଂ କଲେ ବଡ଼ ଆମର ଯିଏ ଟପ୍ କରିଥିବ 1 ଆସିବ, ଆଉ ଏସେଣ୍ଡିଂ କଲେ ଯିଏ ଟପ୍ କରିଥିବ ଲୋରେ ରହିବ। ତ 0 କରିଦେଲେ, ବ୍ରାକେଟ୍ ଏଣ୍ଡ କରିଦେଲେ, ଏଣ୍ଟର କରିଦେଲେ। ତ ଦେଖନ୍ତୁ, ହାଇଏଷ୍ଟ ମାର୍କ 300 ଅଛି, 1 ନମ୍ବର ର୍ୟାଙ୍କ। ତାପରେ 2 ନମ୍ବରରେ ଅଛି 295, 3 ନମ୍ବରରେ ଅଛି 244, ଏଇଭଳିଆ ଆସିଲା। ତ ୟାକୁ ଆମେ ଡିଲିଟ୍ କରିଦେଲେ, ହେଇଗଲା। ୟାକୁ ଆମେ କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ। ନେକ୍ସଟ ଯିବା ଆଉ ଗୋଟେ କ୍ୱେଶ୍ଚନକୁ। ଓକେ, ଏଭାରେଜ୍ ହେଇଗଲା, ର୍ୟାଙ୍କ ବି ହେଇଗଲା, ଅଟୋମେଟିକ୍ ଆପ୍ଲାଏ ହେଇଗଲା। ଯେହେତୁ ଟେବୁଲ୍ ଅଟେ, ଅଟୋମେଟିକ୍ ଆପ୍ଲାଏ ହେଉଛି। ହେଲା, ଟେବୁଲ୍ ନ କରିଥିଲେ ଆମେ ଗୋଟେ ଗୋଟେ ଆପ୍ଲାଏ କରିଥାନ୍ତେ, କଣ୍ଟ୍ରୋଲ ଟି କରିନଥିଲେ। Conditional formatting to change the green color of the cells which average is more than 60. 60ରୁ ଉପରକୁ ଯାଟା ହେବ ତାକୁ କ'ଣ କରିବା? ଗ୍ରୀନ୍ରେ ଦେଖେଇବା ସେଲ୍କୁ। କେମିତି କରିବା ନା ଏଭାରେଜ୍ କଲମକୁ ସିଲେକ୍ଟ କରିବା, ୟାକୁ ରାଇଟ୍ କ୍ଲିକ୍ କରିବା। ଏଠି ରାଇଟ୍ କରିକି ବି କରିପାରିବା। ଫର୍ମାଟ୍ ସେଲ୍ ନୁହଁ, ଫର୍ମାଟ୍ ତ ନୁହଁ, ୟାକୁ ଭ୍ୟାଲିଡେସନ୍ କହିବା। ଏଠି କଣ୍ଡିସନାଲ ଫର୍ମାଟିଂ ଯେଉଁ ଅଛି, କଣ୍ଡିସନାଲ ଫର୍ମାଟିଂ, ୟାକୁ ଆସିବା। ଏଠି ଗୋଟେ ଜିନିଷ ଅଛି, ହାଇଲାଇଟ୍ ସେଲ୍ସ ରୁଲ୍। ଆମେ କ'ଣ କରିବା? ଏଠି କହିଛି କ୍ୱେଶ୍ଚନ୍, 60 ଉପରକୁ କହିଲେ ହାଇଲାଇଟ୍ କହିଛି ନା? ହଁ, 60 ଉପରକୁ କହିଲେ ଗ୍ରୀନ୍ ହାଇଲାଇଟ୍ କରିବା। ତ ଏଠି ଆସିଲେ ଫର୍ମାଟିଂ, ଆମେ ଏଠି କ'ଣ କରିବା ନା ହାଇଲାଇଟ୍ କରିବା। ହାଇଲାଇଟ୍ କରିବା ଗ୍ରେଟର ଦେନ୍, ଗ୍ରେଟର ଦେନ୍ ହେଲେ ହାଇଲାଇଟ୍ କରିବା ନା କେତେରୁ ଗ୍ରେଟର ହେଲେ? 60ରୁ ଗ୍ରେଟର ହେଲେ ହାଇଲାଇଟ୍ କରିବା। କ'ଣ କରିବା? ଗ୍ରୀନ୍ କରିବା। ଏଠି ଗ୍ରୀନ୍ ଗ୍ରୀନ୍ ଦେଇଛି, green fill with dark green text ଅଛି। ଯାହା କଲେ ବି ହେବ, କଷ୍ଟମ୍ ବି କରିପାରିବା। ହେଲା, କଷ୍ଟମ୍ରେ କ'ଣ ଅଛି ନା କଲର୍ ଚେଞ୍ଜ କରିପାରିବା, ଷ୍ଟ୍ରାଇକ୍ ଥ୍ରୁ କରିପାରିବା, ଫିଲ୍ କରିପାରିବା। ତ ଆମକୁ କ'ଣ କହିଛି ନା ଗ୍ରୀନ୍ କରିବାକୁ କହିଛି। ଗ୍ରୀନ୍ କରିଦେଲେ, ଓକେ କରିଦେଲେ, ଏଣ୍ଟର କରିଦେଲେ, ହେଇଗଲା ଗ୍ରୀନ୍ ଅଟୋମେଟିକ୍। ତ ଆଉ ଟିକେ ଗୋଟେ ଜିନିଷ କରିବା, ଯାହା ଦେଇଛି ଆମର ହ୍ୱାଇଟ୍ କହିଲେ ବି ହ୍ୱାଇଟ୍ ହେବ, ଯେମିତି ଚାହିଁବା ସେମିତି ହେବ। ତ ଆମର ଗ୍ରେଟର ଦେନ୍ 60 ଥିଲା, ଏଠି 60 ଆମେ ଲେଖିଦେଲେ, 60, green fill with dark green text, okay ହେଇଗଲା। ଦେଖନ୍ତୁ, ଅଟୋମେଟିକ୍ 60 ଉପରକୁ। କଣ୍ଟ୍ରୋଲ ଏସ୍, ସେଭ୍ କରିଦେଲେ। ଖାଲି ଆମେ ଗୋଟେ ଜିନିଷ ଏଠି କରିବା, ବର୍ଡ଼ର ଦେଇଦେବା, ଏଇଭଳିଆ ଦେଖାଯିବ। ଏଟା ନ କଲେ ବି ହେବ, ଏଠି କେବଳ ଦେଇଛି ଦେଖେଇବା ପାଇଁ, ବର୍ଡ଼ର ଦେବାକୁ କହିନି, ନଦେଲେ ବି ହେଇଯିବ। ବାସ୍, ଏତିକି କଲେ ଆମର କ'ଣ ସରିଗଲା ନା ଏକ୍ସେଲ୍ ସରିଗଲା। ତ ଆଶା କରୁଛି ଫାଷ୍ଟ ଭିଡ଼ିଓରେ ଆମେ ଜାଣିଗଲେ କି ଆମେ ଫାଇଲ୍ କେମିତି କ୍ରିଏଟ୍ କରିବା, ଫାଇଲ୍କୁ କେମିତି ରିନେମ୍ କରିବା, ଫାଇଲ୍କୁ କେମିତି ସେଭ୍ କରିବା, ଏକ୍ସେଲ୍ କେମିତି ଓପନ୍ କରିବା, ଆଉ କ'ଣ ସବୁ ଡାଟା ଏଣ୍ଟ୍ରି କରିବା। ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଆଉ ଗୋଟେ ପାର୍ଟରେ ଆମେ ପୁଣି ଡିସ୍କସ୍ କରିବା ୱାର୍ଡ଼, ପାୱାର ପଏଣ୍ଟ କ୍ୱେଶ୍ଚନ୍କୁ। ତ ଭଲ ଲାଗିଲେ ଲାଇକ୍ କରିବେ, କିଛି ବି ସଜେସନ୍ ଥିଲେ କମେଣ୍ଟ କରିକି ଲେଖିବେ, ଫିଡ଼ବ୍ୟାକ୍ ଦେବାକୁ ଥିଲେ ମଧ୍ୟ। ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। Thank you.